ମୋର ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଘରକୁ ଡାକିଛି। ମୋ ଭାଇ ପୀୟୁଷ ଏବେ କୋଉଠି ଅଛି? ଦୟାକରି ମୋତେ କହିଦିଅନ୍ତୁ, ମୋ ଭାଇ ପୀୟୁଷ ଏବେ କୋଉଠି ଅଛି?
ଗୌରୀ, ପୀୟୁଷ ଘଟଣା ଦିନକୁ ଦିନ ଜଟିଳ ହେଇ ହେଇ ଯାଉଛି। ମୁଁ ତୁମକୁ କେବଳ ଏତିକି କହିପାରିବି, ପୀୟୁଷ ତା ଭୁଲ ପାଇଁ ଦଣ୍ଡ ଭୋଗୁଛି।
ନାଇଁ ଗୁରୁଦେବ, ମୋତେ ଲାଗୁଛି କିଛି ଭ୍ରମ ଧାରଣା ହେଇଛି। ମୁଁ ଆପଣଙ୍କର ଏ କଥାକୁ ମାନି ନେଇପାରିବିନି। ମୁଁ ମାନି ନେଇପାରିବିନି ଯେ ମୋ ଭାଇ ପୀୟୁଷ ଏମିତି କିଛି ଭୁଲ କରିବ ଯାହା ଦଣ୍ଡ ସ୍ୱରୂପ ତା ଜୀବନ ପ୍ରତି ବାଧା ଆସିବ।
ଆମ ଆଖିକି ଯେତିକି ଦୃଶ୍ୟ ହୁଏ, ଆମେ ତାକୁ ସତ ବୋଲି ଭାବି ନିଅନ୍ତି, କିନ୍ତୁ ସତ୍ୟ ତାଠାରୁ ବହୁ ଉର୍ଦ୍ଧ୍ୱରେ ଥାଏ ମା। ଆମେ ନ ଚାହିଁ ମଧ୍ୟ କିଛି ଭୁଲ କରନ୍ତି, ଆମେ ଜାଣି ହିଁ ପାରନ୍ତିନି। ପୀୟୁଷ ହୁଏତ ଜାଣିଶୁଣି କିଛି ଭୁଲ କରିନଥାଇପାରେ, କିନ୍ତୁ ତା ହାତରେ ଭୁଲ ହେଇଯାଇଥିବ। ତା ପାଇଁ ଦଣ୍ଡ ଭୋଗିବା ଛଡ଼ା ଅନ୍ୟ କିଛି ପଥ ନାହିଁ।
ତାହେଲେ କୁହନ୍ତୁ, କେବେ ସେ ଫେରି ଆସିବ?
ମୋତେ କ୍ଷମା କର ମା, ମୁଁ ଏ କଥା ବି କହିପାରିବିନି। ଏ କଥା ନିଶ୍ଚିତ ମା, ତମେ ତାକୁ ଖୋଜିବା ପାଇଁ ତମକୁ ବହୁତ ଧାଁ ଧପଡ଼ କରିବାକୁ ପଡ଼ିବ, କିନ୍ତୁ ସେ ଆସିବା ବେଳକୁ ଆଉ ସେ ପୂର୍ବ ପୀୟୁଷ ହିଁ ନଥିବ। ସେ ଭଗ୍ନ ଦେହ ଧାରଣ କରିଥିବ।
ହେ ଭୋଳାନାଥ, ପୀୟୁଷ ପ୍ରକୃତରେ ଏମିତି କି ଦୋଷ କରିଛି ଯୋଉଥିପାଇଁ ତାକୁ ଏତେ ବଡ଼ ଦଣ୍ଡ ମିଳୁଛି? ମୁଁ ତା ପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯାଇ ଖୋଜିବାକୁ ପ୍ରସ୍ତୁତ। ଖାଲି ମୋତେ ଉଚିତ ପଥ ଦେଖେଇ ଦିଅ ଈଶ୍ୱର। ଠିକ ଅଛି ଗୁରୁଦେବ, ଯଦି ପୀୟୁଷ ନିଜେ ଏ ଘରକୁ ଫେରିକି ନ ଆସିପାରିବ, ତାହେଲେ ମୁଁ ନିଜେ ତାକୁ ଖୋଜିକି ତାକୁ ଧରିକି ଏ ଘରକୁ ନେଇ ଆସିବି। ଆଉ ଏ କାମରେ ସଫଳ ହେବା ପାଇଁ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ।
ତଥାସ୍ତୁ। ଗୌରୀ, ମୁଁ ଜାଣିଛି ତୁମେ ଏକା ସାଥିରେ କେତେ ଲଢ଼େଇ ଲଢ଼ୁଛ, କିନ୍ତୁ ତୁମ ଝିଅ ପାଖରେ ପହଞ୍ଚିବାକୁ ତୁମକୁ ଏସବୁର ସମ୍ମୁଖୀନ ହେବାକୁ ପଡ଼ିବ। ଇଏ ହେଉଛି ବିଧିର ବିଧାନ ଯେ ତୁମେ ତୁମ ଝିଅକୁ ଖୋଜ। ପୀୟୁଷ ଥିଲେ ତୁମ କାମ ସହଜ ହେଇଯିବ। ସେ ପ୍ରଥମରୁ କିଛି ଖାସ୍ କଥା ଜାଣିଛି, ଆଉ ସେଇଥିପାଇଁ ତାକୁ ତୁମଠୁ ଦୂରରେ ରଖାହେଇଛି। କାରଣ ଏବେ ଯେତେବେଳେ ସେ ଫେରିଆସିବ, ବୋଧହୁଏ କିଛି କହିବାକୁ ସକ୍ଷମ ହେଇକି ନଥିବ। ପୀୟୁଷକୁ ଏଭଳି ଅବସ୍ଥାରେ ଦେଖିବାର ଶକ୍ତି ତୁମକୁ ଓ ତୁମ ପରିବାରକୁ ଈଶ୍ୱର ପ୍ରଦାନ କରନ୍ତୁ।